ଜୟ ମା ଲକ୍ଷ୍ମୀ କି ଜୟ। ଆଜି ଲକ୍ଷ୍ମୀ ପୂଜା, ବରପାଲି ଲକ୍ଷ୍ମୀ ପୂଜାର ପହଲା ଦିନ, ଯେନ୍ଟାକି ଗୁରୁବାର ଦିନ। ଗୁରୁବାର ଦିନ ଆଜି ଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେଇଛେ। ସେଇଦିନ ଆଜି ଗୋଟେ କମ୍ପିଟିସନ୍ ମହିଳା ସଂଘ, ଭୁଲିଆ ମହିଳା ସଂଘ ତରଫରୁ ଗୋଟେ କମ୍ପିଟିସନ୍ ରଖାହେଇଛି, ଯେନ୍ଟାକି ପହଲା ଥର ହେଲା ଝୁଣ୍ଟି, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ଜମିକି ଝୁଣ୍ଟି ସବୁ କମ୍ପିଟିସନ୍ ତ ଚାଲିଛେ, ଯେନ୍ଟାକି 12ଟା ପ୍ରତିଯୋଗିତା ଇନ ସାମିଲ ହେଇଛନ୍। ତ ଅଲଗ ଅଲଗ ନୂଆ ନୂଆ ଡିଜାଇନର ଝୁଣ୍ଟି କାଟୁଛନ୍। ଆଉ ଝୁଣ୍ଟି କାଟିଲା ପରେ ତାରପରେ କିଛି ସମୟ ପରେ 20 ମିନିଟ୍ର ଟାଇମ୍ ଦିଆହେଇଛି, ଯେନ୍ଟାକି 20 ମିନିଟ୍ରେ ସେ ତାଙ୍କର ନିଜର ଯେନ୍ ପ୍ରଦର୍ଶନ ଦେଖେଇ ପାରବେ। ତା 20 ମିନିଟ୍ ପରେ ତାଙ୍କର ଫାଇନାଲ ରେଜଲ୍ଟ ଲାଗି ଆମ ଦୁଇଟା ଜଜ୍କେ ଡକା ହେଇଛି, ଯେନ୍ଟାକି ଅରୁଣ ମେହେର ଆଉ ଜଣେ ହେଲା ଧର୍ମରାଜ ମେହେର। ତାରପରେ ପହଲା ଥର ଲାଗି ଝୁଣ୍ଟି କମ୍ପିଟିସନ୍ ହେଇଛି। ଝୁଣ୍ଟି କମ୍ପିଟିସନ୍ରେ କେନ୍ତା କାଣା ମାନେ ଆମର ସାଙ୍ଗେ ଅଛନ୍ ଭୁଲିଆ ସମାଜର କିଛି ବ୍ୟକ୍ତି, ତାଙ୍କୁ ପଚରାମା କେନ୍ତା ଆଜି ଫାର୍ଷ୍ଟ ଟାଇମ୍ ଝୁଣ୍ଟି କମ୍ପିଟିସନ୍ ହେଇଛି, ସେଟାକି ନେଇକିରି କାଣା କହିବେ?
ଆପଣମାନେ ଦେଖୁଥିବେ ବି, ଭିଜୁଆଲ୍ସରେ ଦେଖିପାରିବେ ବି ଯେ କିଏ ଯିଏ ତାହା ଅଭିଜ୍ଞତା ଅଛି ଯେନ୍ତା ସେ ଉପରେ ସେ ଝୁଟି ନ କାଟୁ, ହଁ, ଝୁଟି କାଟୁଛନ୍। ଏଇଟା କମ୍ପିଟିସନ୍ ଏ। ଆଉ ଇନୁ ଆମେ ଲାଗୁଛୁ ଭବିଷ୍ୟତରେ ଇ କମ୍ପିଟିସନ୍କେ ଆମେ ଆଗକେ ବଢ଼ାମୁ, ଲୋକ ବି ଆଗ୍ରହ କରବେ ଆଉ ମା ଭଉଣୀ ବି ଆସିକିରି ଇନ ତାଙ୍କର ଉତ୍ସାହ ସହିତ ଏখানে ଝୁଟି କମ୍ପିଟିସନରେ ଭାଗ।
ଶୁଣିଥିଲେ, ଯେନ୍ଟାକି ଏଇଟା ଫାର୍ଷ୍ଟ ଟାଇମ୍ ହଉଛେ। ଫାର୍ଷ୍ଟ ଟାଇମ୍ରେ ବହୁତ ବଢ଼ିଆ ଝୁଟି କମ୍ପିଟିସନ୍ ଯେନ୍ଟା ହଉଛେ, ସେ ଫାର୍ଷ୍ଟ ଟାଇମ୍ ଏଇଟା ହଉଛେ। ନେକ୍ସଟ ଟାଇମ୍ ଆଉ ଟିକେ ଯେନ୍ଟା ଭଲ ଭାବରେ ହେଇପାରବା ଆର୍ ଭଲ ହିସାବରେ ହେଇପାରବା, ସେଟାକେ ନେଇକରି ଯେନ୍ଟା କାଣା କାଣା କେ ଦେଖିକି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ମାନେ କାଣା କାଣା ଦେଖିକିରି ଦିଆହେବା ସେଟା?
ଆମର ପହଲା ତ ଦେଖମା ଇଏ ମାନେ ଲକ୍ଷ୍ମୀଙ୍କର ପୂଜା ଉପଲକ୍ଷେ ଆମେ ଯେନ୍ ଝୁଟି ମାନେ କାଟୁଛୁ, ସେ ଅନୁସାରେ କିନି କାଣା ଚିତ୍ରଣ ହେଇଛେ କିନି, ତାପରେ ସମ୍ବଲପୁରୀ ବାନ୍ଧ କଲାକେ ନେଇକିରି ବି କିଏ କରୁଛେ ବୋଲେ ସେ ଅନୁସାରେ ବି ମାର୍କିଂ ଦିଆଯିବା, ବୁଝିଲେ। ଝୁଟିର ଇମ୍ପୋର୍ଟାନ୍ସଟା ଆମର ମହାଲକ୍ଷ୍ମୀ ପୂଜାରେ ବହୁତ ଅଛି, ସେଥିର୍ଲାଗି ସେଟାକେ ବେଶ କରିକିରି ଦେବାର କଥା।
ତ ମହାଲକ୍ଷ୍ମୀ ପୂଜା, ମହାଲକ୍ଷ୍ମୀ ନ ଯେନ୍ଟା ଝୁଟି ମହାଲକ୍ଷ୍ମୀ କେ ନେଇକରି ଯେ ଝୁଣ୍ଟି କଟା ହେଇଛି, ତ ମହାଲକ୍ଷ୍ମୀ କେ ଯେନ୍ ଆମର ମାନେ ମହାଲକ୍ଷ୍ମୀ କେ ରିଲେଟେଡ୍ ଯେନ୍ଟା ହଉଛେ, ସେଟାକେ ନେଇକି ଝୁଣ୍ଟି କରାହେଇଛି। ତ ସେଇ ଝୁଣ୍ଟିକେ ସେ ତାଙ୍କର ରିଲେଟେଡ୍ ଦେଖିକରି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡର ମାର୍କିଂ କରାଯିବ, ଯେନ୍ଟାକି ଆମେ ପଚାରୁଥିଲୁ, ଯେନ୍ ଆମର ଜଜ୍ ଥିଲେ ଅରୁଣ ମେହେର, ତାଙ୍କୁ ପଚରା ହଉଥିଲା। ତ ଆମର ସାଙ୍ଗେ ଅଛି ଆଉ କିଛି ମାନେ ଅଛନ୍ ଲେଡ଼ିସ୍, ଏଥର ଫାର୍ଷ୍ଟ ଟାଇମ୍ ହେଇଛି, ଯେନ୍ଟାକି ଫାର୍ଷ୍ଟ ଟାଇମ୍ରେ କେନ୍ତା ଭଲ ଲାଗିଲା, ସେଟାକେ ନେଇକରି ପଚରାମା। ମାନେ କେନ୍ତା ଉତ୍ସାହ ଲାଗୁଛେ ଆପଣଙ୍କୁ? ମହିଳା ସଂଘ ଆଡ଼ୁ ଫାର୍ଷ୍ଟ ଟାଇମ୍ ହଉଛେ ଝୁଣ୍ଟି, ତାରପରେ ହୁଲାହୁଲି କମ୍ପିଟିସନ୍ ହେବା, କେନ୍ତା କାଣା ଲାଗୁଛି?
ଆମର ଏଇଟା ଫାଷ୍ଟ ଝୁଟି କମ୍ପିଟିସନ୍ ଯେନ୍ ହଉଛି, ବହୁତ ମାତ୍ରାରେ ଆଇଛନ୍ ମା ଭଉଣୀ ମାନେ ଆଉ ବହୁତ ଖୁସି ଲାଗୁଛି। ସମସ୍ତେ ଆସିକିରି ଯୋଗଦାନ ଦଉଛନ୍ ଆଉ ବହୁତ ସୁନ୍ଦର ସୁନ୍ଦର ଝୁଟି କାଟବାର ଲାଗି ପ୍ରୟାସ କରୁଛନ୍। ଆଉ ଆଶା କରୁଛୁ ଆର ବର୍ଷ ଆହୁରି ହେବେ। ଆଉ ଏଇ ବର୍ଷ ଫାଷ୍ଟ କରି ଯେହେତୁ ଟିକେ ସମସ୍ତେ ଜାଣି ନାଇଁ ପାରିଲେ, ଫିର୍ ବି ଯେତେ ଚେଷ୍ଟା କରିଛନ୍, ସମସ୍ତେ ଆସିଛନ୍ ଆଉ ବହୁତ ସୁନ୍ଦର ଭାବରେ କରୁଛନ୍। ଆଉ ଶାନ୍ତି ଶୃଙ୍ଖଳାରେ ହଉଛି। ଆଉ କାଲି ଫେରେ ସନ୍ଧ୍ୟାରେ ହୁଳାହୁଳି ଅଛି।
ଆଜି ସନ୍ଧ୍ୟାରେ କି କାଲି ସନ୍ଧ୍ୟାରେ?
ନା, ଆଜି ଅଛି।
ଆଜି ହୁଳାହୁଳି?
ହଁ, ଆଜି ହୁଳାହୁଳି ଅଛି। ସେଟା ବି ଆଶା କରୁଛୁ ବହୁତ ଭଲ, ମାନେ ବହୁତ ମାତ୍ରାରେ ଆସିବେ ମା ଭଉଣୀ ମାନେ ଆଉ ତାଙ୍କର ହୁଳାହୁଳିର ପ୍ରତିଯୋଗିତାରେ ସେମାନେ ଗ୍ରହଣ କରିବେ। ଆଉ ଖୁସ ଲାଗୁଛି ସବୁ ଦେଖିକିରି। ଆଉ ମହିଳା ସଂଘର ଏଇଟା ଫାଷ୍ଟ ପ୍ରୟାସ ଚାଲିଛି।
ତ ଆପଣମାନେ ଶୁଣିଲେ, ଭୁଲିଆ ମହିଳା ସଂଘର ଫାର୍ଷ୍ଟ ପ୍ରୟାସ, ଯେନ୍ଟାକି ଝୁଟି କମ୍ପିଟିସନ୍, ତାପରେ ହୁଲାହୁଲି କମ୍ପିଟିସନ୍, ଆଉ ଶନିବାର ଦିନ କିଛି କମ୍ପିଟିସନ୍ ରଖିଛନ୍, ସେଟା ଉପରେ ସେମାନେ ମାନେ ଯେନ୍ଟାକି ମ୍ୟୁଜିକାଲ ରହୁଛନ୍। ଆଉ ଜଣେ ଆମର ସାଙ୍ଗେ ମହିଳା ଅଛନ୍, ଭୁଲିଆ ସମାଜର ମେମ୍ବର। କେନ୍ତା କାଣା ଲାଗୁଛି, ଫାର୍ଷ୍ଟ ଟାଇମ୍ ଝୁଟି କମ୍ପିଟିସନ୍ ହଉଛି, କେନ୍ତା କାଣା ମାନେ ନୂଆ କିଛି ଲାଗୁଛି?
ନୂଆ କିଛି ହଁ, ତାମାନେ ପହଲା କରି ଯେହେତୁ ଝୁଟି କମ୍ପିଟିସନ୍ କରାହେଇଛି, ସମସ୍ତଙ୍କର ମାନେ ଗୋଟେ ଏନକରେଜ ଅଛି କିଏ ଜିତବା କିଏ ହାରବା ବୋଲି। ଆଉ ଦେଖିକି ବି ଖୁସି ଲାଗୁଛି। ବାକି ଯେତେ ଲୋକ ପାର୍ଟିସିପେଟ୍ ନାଇଁ କରିବି, ସେମାନେ ଉତ୍ସାହରେ ଦେଖି ହେଇଛନ୍ ତାମାନେ କି ଝୋଟି କେନ୍ତା କରୁଛନ୍ କାଣା ବୋଲିକି। ତ ସମସ୍ତଙ୍କୁ ଭଲ। ହଁ, ଚେଷ୍ଟା କଲେ ତ ନୂଆ ସିଓର ହେଇଯିବା। ବାକି ଫେର୍ ବି ପହଲା ଯେହେତୁ କରାହେଇଛି, ଫାର୍ଷ୍ଟ ଟାଇମ୍ କରାହେଇଛି, ତ ଟିକେ ଟିକେ ଆଗକେ ଆଗକେ କରାହେବା। ନେକ୍ସଟ ଟାଇମ୍ ଫେର୍ ଝୁଟି ତାର ସାଙ୍ଗେ ଆଉ କିଛି ବି ଏକ୍ସଟ୍ରା ରଖାହେବା କମ୍ପିଟିସନ୍, ତାମାନେ ପାର୍ଟିସିପେଟ୍ ମାନଙ୍କର ଭିତରେ ଏନକରେଜଟା ରହେବା ଯେନ୍ତା।
ତ ଆପଣମାନେ ଶୁଣୁଥିଲେ, ଏନକରେଜ ଯେନ୍ତା ପାର୍ଟିସିପେଟ୍ ମାନଙ୍କର ନ ଭଲ ହିସାବରେ ରହିପାରବା। ତ ଆଉ ଜଣେ ବୁଢ଼ୀ ଆମର ସାଙ୍ଗେ ଅଛନ୍। ବୁଢ଼ୀ ଲୋକଙ୍କୁ ଯେନ୍ଟା ଝୋଟିରେ ସେମାନେ ବହୁତ ବେହତର ଜାଣିଛନ୍, ଯେନ୍ଟା କି ଝୋଟି କମ୍ପିଟିସନରେ। ଝୋଟି କମ୍ପିଟିସନ୍ ହଉଛେ, କେନ୍ତା ଲାଗୁଛେ? ପହଲା ଥର ଏଇଟା 10 ବରଷ ପରେ ଝୋଟି କମ୍ପିଟିସନ୍ ଗୋଟେ ମାନେ ଯେନ୍ଟା କି ଆମର ମହିଳା ସଂଘ ଆଡ଼େ ହଉଛି, କେନ୍ତା କାଣା ମାନେ କାଣା ପରମ୍ପରା କେ ନେଇକିରି କେନ୍ତା ଲାଗୁଛେ କାଣା?
ଭଲ ଲାଗୁଛି, ବଢିଆ ଲାଗୁଛି, ମତେ ବड़ा ଖୁସ ଲାଗୁଛି।
ଭଲ ଲାଗୁଛି ତ?
ହଁ, ଭଲ ଲାଗୁଛି, ବड़ा ଖୁସ ଲାଗୁଛି।
ଏନ୍ତା ହେବାର କଥା ସବୁଥର।
ହଁ।
ସେଟାକେ ନେଇକିରି କାଣା କହିବେ?
ଭଲ୍, ବଢ଼ିଆ କରୁଛି। ଆମର ମହିଳା ସମାଜର ବହୁତ ବଢ଼ିଆ କମ୍ପିଟିସନ୍ କରିଛ, ଭଲ୍ ଏଇଟା ଲାଗୁଛେ। ଆସିଛୁ ହେଥିର୍ ଲାଗି ଦେଖି ବହୁତ ବହୁତ ବଢ଼ିଆ ଆଶୀର୍ବାଦ ଦଉଛନ୍ ଯେ ସବୁଦିନ ଲାଗି ପାରବ ଆମର ଲକ୍ଷ୍ମୀ ମା ସବୁଦିନ ଲାଗି ରଖ।
ରଖୁଛେ ମା ଲକ୍ଷ୍ମୀଙ୍କର ପୂଜାରେ ସେନ୍ଟାକି ଯେନ୍ଟା ରିଲେଟେଡ୍। ତ ଆପଣମାନେ ବୃଦ୍ଧ ଯେନ୍ ମାନେ ଥିଲେ ତାଙ୍କର ମାନଙ୍କର ବି ଶୁଣିଲେ କି ଯେନ୍ଟାକି ଏଟା ବହୁତ ବଢ଼ିଆ ଏନ୍ଜୟ ନଉଛନ୍ ଫାର୍ଷ୍ଟ ଟାଇମ୍। ଆଗକେ ଆଉ ଏତାର ଉପରେ ଆଉ କାଣା କାଣା କରିପାରିବେ ସେଟାକେ ନେଇକରି ବି।
ପ୍ରଥମ ଥର ଲାଗି ଆମର ମହିଳା ସମିତି ତରଫରୁ, ବରପାଲି ଭୁଲିଆ ମହିଳା ସମିତି ତରଫରୁ ଏଇଟା ଆୟୋଜନ କରାଯାଇଛେ। ବହୁତ ଲୋକ ଉତ୍ସାହିତ ଅଛନ୍, ସମସ୍ତେ ବହୁତ ସଂଖ୍ୟାରେ ପାର୍ଟିସିପେଟ୍ କରିଛନ୍, ବହୁତ ଲୋକ ଦେଖବା ଲାଗି ବି ହେଇଛନ୍। ବହୁତ ଭଲ ଜିନିଷଟିଏ। ଝୁଟି କାଟବାର ପ୍ରତିଯୋଗିତା ଯେନ୍ କରାହେଇଛେ, ଆମର ଉଦ୍ଦେଶ୍ୟ ହେଲା ଆଗାମୀ ପିଢ଼ିରେ ଆମର ପିଲା ଛୁଆମାନେ ଯେନ୍ ମାନେ ଅଛନ୍ ତାଙ୍କୁ ଝୁଟି କାଟବାଟା ଶିଖାବାର ହଉଛେ ଆମର ଉଦ୍ଦେଶ୍ୟଟା। ଝୁଟି କାଟବାଟା ପରମ୍ପରାଟା ଧୀରେ ଧୀରେ କମି ଯାଉଛେ। ନୂଆ ଜେନେରେସନର ଝିଅମାନେ ସେମାନେ ଝୁଟି କାଟବାର ନାଇଁ ଶିଖି ପାରବା, ସେଥିର୍ଲାଗି ଆମେ ଝୁଟି କାଟବାର ପ୍ରତିଯୋଗିତାଟା ରଖିଛୁ। ଆଉ ଏଇଟା ବହୁତ ସକ୍ସେସ୍ ହେଲା ଭଳିଆ ଲାଗୁଛେ। ବହୁତ ଲୋକ ଭିଡ଼ରେ ଜାଗା ନାଇଁନ ଆମର ଧର୍ମଶାଳା ଭିତରେ। ବହୁତ ଭଲ ହଉଛେ ଏଇଟା। ଆଶା କରୁଛୁ ଆଗାମୀ ଦିନରେ ଆହୁରି ଭଲ ଭାବେ କରିପାରମୁ ବୋଲିକିରି।
ଯାଉଛନ୍ ଆଜିକାଲି ନୂଆ ନୂଆ ପିଢ଼ି ମାନେ ସେ ପରମ୍ପରାକେ ଭୁଲି ଯାଉଛନ୍, ସେଥିର୍ ଲାଗି କମ୍ପିଟିସନଟା ରଖା ହେଇଛେ। ହୁଲାହୁଲି ହେଲା କି ଝୁଟି ହେଲା, ସେଥିର୍ଲାଗି ସେଟାକେ ରଖା ହେଇଛେ। ତ ଆଗକେ ନୂଆ ପିଢ଼ି ଯେନ୍ଟା ହଉଛନ୍ ସେଟାକେ ପରମ୍ପରା, ଇ ପରମ୍ପରାକେ ବଜାୟ ରଖୁନ୍ ବୋଲିକିରି ବହୁତ ବଢ଼ିଆ ପ୍ରୟାସଟେ ରହିଛେ, ଯେମିତିକି ଭୁଲିଆ ସମାଜର ବହୁତ ବଢ଼ିଆ ପ୍ରୟାସଟେ ରହିଛେ। ସେଟାକେ ନେଇକରି ବହୁତ ବହୁତ ଧନ୍ୟବାଦ। ଆଗକେ କିଏ ଫାର୍ଷ୍ଟ ସେକେଣ୍ଡ ହେବା ଆଗକୁ ଦେଖ। ଆପଣମାନେ ଆମେ ମାନେ ଅଛୁ ବରପାଲି ମେହେର ସମାଜରେ। ଆପଣମାନେ ଦେଖୁଛନ୍ ଆର୍ ମିଡ଼ିଆ, ମୁଇଁ ରାଜୁ।